खत्म, bye bye, tata, good bye, गया।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ମା ଆଜ୍ଞା ପାକିସ୍ତାନଙ୍କ ଭିଡ଼ିଓରେ। ଭାଷାଟା ଟିକେ ହାର୍ଡ ହେଲା, ତଥାପି ତାଙ୍କୁ ଏଇଭଳିଆ ଭାଷା ଦରକାର।
वाह, क्या सीन है!
ଆପଣମାନେ ତ ଦେଖିଥିବେ କିଛି ଦିନ ତଳେ ମାନେ କ'ଣ ହେଇଥିଲା ସବୁ, କ'ଣ ମାରିଥିଲେ, ସେଗୁଡ଼ା କିଛି ମୁଁ ଅଧିକ କହିବାକୁ ଚାହୁଁନି। ଖାଲି ଏତିକି କହୁଛି, ଏ ମାଗିହା ପାକିସ୍ତାନକୁ ଗଡେଇ ଗଡେଇ ହାଣ, ଗଡେଇ ଗଡେଇ ମାର। ଶଳା, ତମର ଏତେ ସାହସ, ମାନେ ଯେଉଁମାନେ ପିକନିକ୍ କରିବାକୁ ଯାଇଥିଲେ ତାଙ୍କୁ ତମେ ମାରିଦେଲ, ଏତେ ଶଳା ତମର ସାହସ, ମାନିବାକୁ ପଡ଼ିବ ରେ ତମକୁ। ହଁ।
ये बड़ी अच्छी बात कही आप।
ଏବେ ନାମ ନିଅ, ଖାଲି କିଛି ହେଇନି, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ତମ ଗାଣ୍ଡିରୁ ସବୁ ମାନେ ଯେତିକ ଇଏ ଅଛି ନା, ସେଗୁଡାକ ସବୁ ଉଡେଇ ଦିଆଯିବ, କିଛି ରଖାଯିବନି। ଖାଲି ବାକି ରହିଲ ତମେ କଣ କରୁଛ କରିଯାଅ। ଆଉ ପ୍ଲିଜ ଭାଇମାନେ, ଭିଡ଼ିଓଟି ଯିଏ ବି ଦେଖୁଥିବ କମେଣ୍ଟରେ କୁହନ୍ତୁ, ଏ ହାରାମଜାଦା ମା ଘିଆ ପାକିସ୍ତାନିଆକୁ କ'ଣ କରିବା ଉଚିତ ଆଉ କୋଉ ଦଣ୍ଡ ମିଳିବା ଦରକାର। ତାଙ୍କ ତ ଏମିତି ବମ୍ ପକେଇଲେ ମତେ ମନ ବି ଶାନ୍ତି ହଉନି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड।
ମାନେ ସେମାନେ ଏମିତି କାମ କରୁଛନ୍ତି। ଫେରେ ପାକିସ୍ତାନ ସେଇ ତମେ ପାକିସ୍ତାନିଆ ମାଗିଆ ମାନଙ୍କୁ ଗୋଟେ କଥା କହୁଛି, ଫେରେଇ ପାରିବ ତମେ? ଯୋଉମାନେ ମରିଛନ୍ତି ତାଙ୍କ ମୁହଁରେ ହସ ଫେରେଇ ପାରିବ କି? ଫେରେଇ ପାରିବ? ଗୋଟେ ପରିବାର ଯୋଉ ସଦସ୍ୟ ଲୋକ ଗୋଟେ ମରିଯାଇଥିବ, ତାଙ୍କ ପରିବାରର ସଦସ୍ୟକୁ ଫେରେଇ ପାରିବ? ଫେରେଇ ପାରିବନି। କି ଯାହା ସ୍ୱାମୀ ମରିଯାଇଛି ତା ସ୍ତ୍ରୀର ସ୍ୱାମୀକି ଫେରେଇ ପାରିବ? ଫେରେଇ ପାରିବ ନାହିଁ। ହାରାମଜାଦା, ତମେ ଶଳା ଭୋଗ, କୋଉ ଭଳିଆ କ'ଣ କଲେ କେମିତି ହୁଏ ସେଇଭଳିଆ ଭୋଗ। ଏବେ କ'ଣ କହୁଛ, ଖାଲି ଦେଖି ଚାଲ କ'ଣ ହଉଛି। ମୁଁ ଆଶା କରୁଛି ନିହାତି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ କେଉଁ ଭଳିଆ ତାଙ୍କୁ ଦଣ୍ଡ ମିଳିବା ଦରକାର। ତ ଭିଡ଼ିଓ ଏଠି ଶେଷ କରୁଛି। ଜୟ ଜଗନ୍ନାଥ।